ମକର ଚାଉଳ ମୋର ରେଡ଼ି ସାଙ୍ଗମାନେ। ତ ଏବେ ପୂଜା କରିଦେବା। ମକର ଚାଉଳ ବାଟି ଦେଇଛି, ପୂଜା କରିଦେବା। ତ ଏବେ ମୋର ମକର ଚାଉଳ ପୂଜା ହେଇଯିବେ। ଠାକୁରଙ୍କ ପାଖରେ ଲଗେଇଦେବା ଆଗ। ଏଠି ମୋର ମକର ଚାଉଳ ପୂଜା ହେଇଗଲା, ସବୁ ଦେବାଦେବୀଙ୍କ ପାଖରେ ବି ପୂଜା ହେଇଗଲା। ଏଠି ଆଳତି କରିଦେଲି, ଝୁଣା ଲଗେଇଦେଲି, ଧୂପ ଦୀପ ନୈବେଦ୍ୟ ଲଗେଇକିରି ଭଗବାନଙ୍କ ପାଖରେ କଦଳୀ ପତ୍ରରେ ମୁଁ ମକର ଚାଉଳ ଭଗବାନଙ୍କୁ ସମର୍ପଣ କରିଦେଲି। ତ ଭଗବାନ ମୋର ଏବେ ପାଇବେ। ତାପରେ ମୁଁ ସମସ୍ତଙ୍କୁ ଆଖପାଖରେ ଟିକେ ଟିକେ ବାଣ୍ଟିଦେବି, ଯେହେତୁ ମକର ଚାଉଳ ଭୋଗ ଟିକେ ଘରେ ଘରେ ପାଖାପାଖି ପଡ଼ୋଶୀମାନଙ୍କୁ ବଣ୍ଟାଯାଏ। ଏଠି ଆମ ପିଲାମାନଙ୍କର ରେଡ଼ି ହେଇଯାଇଛି ଗୁଡ଼ି। ବାପରେ, କେତେ ଗୁଡ଼ି ଗଦେଇଛନ୍ତି ଆମ ପିଲା। ପିଲାମାନେ ଆମର ଛାତ ଉପରେ ପୁରା ପଳେଇ ଆସିଛନ୍ତି ଆଉ ଷ୍ଟାଣ୍ଡ ଫାଣ୍ଡ ବି ସବୁ ନେଇ ଆସିଛନ୍ତି। ଧନ, ଏଠି ଷ୍ଟାଣ୍ଡ ଲଗେଇବୁ ଟି। ଆଉ ଗୁଡ଼ି ନଟେଇରେ ସୂତା ରେଡ଼ି ହେଇକି ଅଛି। ଆଉ କେତେ ବଡ଼ ବଡ଼ ନଟେଇ, ପିଲାମାନେ ଛାତ ଉପରେ ଗୁଡ଼ି ଉଡ଼ଉଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ବୋଧେ କଟେଇକିରି ଆଣିଲ କିରେ? ନା, ଏଇଟା ଗୋଟେ କଟିକିରି ଗୁଡ଼ି ଆଣିଛନ୍ତି, କଟେଇଛନ୍ତି। ଏଇଠି ବଡ଼ ବଡ଼ ନଟେଇ ଗୁଡ଼ା ଟିକେ ଦେଖେଇଦେଲେ ରେ। ଆରେ ବା, ଏତେ ବଡ଼ ବଡ଼ ନଟେଇ ଧରିଛ ସବୁ। ମାନୁ, ନଟେଇ ଧର ଦେଖେଇଲୁ, ଟେକି ପାରୁଛୁ? ଇଲୋ ବୋଉ, ଏଇ ନଟେଇଟା ଏତେ ଭାରି ହେଇଛି, ମୁଁ ତ ଟେକି ବାପରେ କି ଭାରି। ହଉ, କେତେ ଗୁଡ଼ି ଆକାଶରେ ଉଡ଼ୁଛି ରେ। ओ तेरी, पतंग उड़ रहा है रे। देखो सब भाई लोग, भाई और मेरे बहनों, सारे भाई बहनों, पतंग उड़ रहा है। ये देख रही है सब, आँख फाड़ फाड़ कर देखिए, पतंग उड़ रहा है। थोड़ा सा हिंदी और उड़िया में बोल रही हूँ मजाक से, जैसे कोई कोई मजाक बोल रही है, अपन सापुन ऐसे बोलती। ଆକାଶରେ ଏତେ ଗୁଡ଼ି ଉଡ଼ୁଛି ଯେ ମାନେ ବି ହଉନି, ପିଲାମାନେ ରୋଳା ବି କରୁଛନ୍ତି ପୁରା। ଆଉ ପିଲାକୁ ପଚାରିବା, ଧନ, କେତେବେଳୁ ଗୁଡ଼ି ଉଡ଼େଇଲଣି? ଆଉ କେତେଟା କାଟିଲଣି ନା ନାଇଁ କାଟିନ? ତିନିଟା କାଟି ସାରିଲଣି। ଷ୍ଟାର୍ଟ କରିକି ପିଲା ଆମର ତିନିଟା କାଟି ସାରିଲେଣି। ପିଲାମାନେ ଆମର ତିନିଟା ଗୁଡ଼ି କାଟି ସାରିଲେଣି, ମାନେ ଏବେ ଆରମ୍ଭ କଲେ। ଆଉ ଏଇଠି ଗୁଡ଼ି ଆମର ଗଦା ହେଇଛି, ପିଲା ତା ଭିତରେ ଏଇଠି ଗୁଡ଼ି ଗଦା ହେଇଛି, ପିଲା ତା ଭିତରେ ତିନିଟା ଗୁଡ଼ି କାଟି ସାରିଲେଣି। ଏଇଠି ଗୁଡ଼ି କଟା ସବୁ ଦେଖାଉଛି। ଏ ଦୁଇଟା ଗୁଡ଼ି ପିଲା ଆମର କାଟିଛନ୍ତି, ଆଉ ଗୋଟେ କେଉଁଠି ଗଛରେ ଲାଖି ଯାଇଛି। ତ ପିଲା ଆମର ଭଲ ତାହେଲେ ଗୁଡ଼ି ଉଡ଼ାନ୍ତି। ଗୁଡ଼ି ଉଡ଼େଇ ତ ଆମେ ଛୋଟବେଳୁ କେବେ ଜାଣିନୁ ଗୁଡ଼ି ଉଡ଼େଇବା। ଆଉ ଗୁଡ଼ି ଉଡ଼େଇଲା ବେଳେ ବି ସେତେବେଳେ ଘର ଲୋକ ପାଟି କରନ୍ତି। ଏବେ ଆମେ ପିଲାମାନଙ୍କୁ ସବୁ ଶିଖିବାକୁ ଚାହୁଁଛୁ, ପିଲାମାନେ ସବୁ ଶିଖିବା ଦରକାର। ଆମେ ତ ଗୁଡ଼ି କେବେ ଉଡ଼େଇ ପାରିଲୁନୁ, ନଟେଇ ଧରିବା ତ ଦୂରର କଥା, ନଟେଇର ସୂତା ବି ଗୁଡ଼େଇ ପାରିଲୁନୁ। ପିଲାମାନେ ଆମର କେତେ ଖୁସିରେ ଗୁଡ଼ି ଉଡ଼ଉଛନ୍ତି। ଖାଲି ଏଠି ନାହିଁ, ଯାହା ଛାତ ଉପରେ ଦେଖିବ ସବୁ ପିଲା ଗଛ ଗଛ ଆଉ ରୋଳା। ସେଇଠିକି ଯିବି, ଯାଉଛି ନା ନା। ତ ମୁଁ ପୁରା ବଡ଼ ଛାତକୁ ପଳେଇ ଆସିଲି। ଇଏ ଆମର ସାଇଟ୍ ଘର ଛାତ। ମୁଁ ଟିକେ ଦେଖାଉଛି, ସୂତା ନାହିଁ ତ, ନହେଲେ ମୋ ବେକ କଟିଯିବ। ଏଠି ପିଲାମାନେ, ବାପରେ, କେତେ ସୁନ୍ଦର ଗୁଡ଼ି ସବୁ। ସେପଟେ ଛାତରେ ଗୋଟେ ପିଲା ଉଡ଼ଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସମସ୍ତଙ୍କ ଛାତରେ ଗଛ ଗଛ ପିଲା ଆଜି ଗୁଡ଼ି ଉଡ଼ଉଛନ୍ତି। ପତଙ୍ଗ ଉଡ଼ ରही है खुशी खुशी से। ଆଜି ମକର ସଂକ୍ରାନ୍ତି। ପିଲା ସମସ୍ତେ କହିଲା ହାପି ମକର ସଂକ୍ରାନ୍ତି କହିଦିଅ ଟିକେ ଜୋରେ କୁହ, ଜୋରେ ଜୋରେ କୁହ। ଏକା ସାଙ୍ଗରେ କହିବ। ମୁଁ 1 2 3 କହିବି, ସମସ୍ତେ କହିବ। କୁହ, ଗୋଡ଼ ଖସିଯିବ। ଗୋଡ଼ ସବୁ ଏପଟକୁ ଆସ ଭାରି, ଏକା ସାଙ୍ଗରେ କହିବ। କୁହ ଧନ, ଆସେ ଆସେ।
ଯିଏ ଆମ ଗୁଟା ଲାଗିଥିଲା।
ମୁଁ 1 2 3 କହିବି, କହିବ। ଜୋର କହିବ। ଯା ସେଇଠିକି। ହଉ, ୱାନ୍, ଏଇ ପିଲେ, 1 2 3 କହିବି, ଜୋର କହିବ ହାପି ମକର ସଂକ୍ରାନ୍ତି ହେଲା। 1 2 3, ହାପି ମକର ସଂକ୍ରାନ୍ତି। ତ ସମସ୍ତେ ଏଇଠି ତ ପିଲା ଉଡ଼ଉଛନ୍ତି ଗୁଡ଼ି, ସବୁଆଡ଼ୁ ତ ଦେଖିଲେଣି। ସେୟାର କରିବି, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ହାପି ମକର ସଂକ୍ରାନ୍ତି ବୋଲି ଲେଖିଦେବେ। କମେଣ୍ଟରେ ହାପି ମକର ସଂକ୍ରାନ୍ତି ବୋଲି ଲେଖିଦେବେ। ଆଉ ଆପଣମାନେ ସବୁ ଗୁଡ଼ି ଉଡ଼େଇଲେଣି କି ନାହିଁ ଛାତ ଉପରେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ସେୟାର କରୁଛି, ରହିଲି, ଜୟ ଜଗନ୍ନାଥ।